କଣ୍ଟିଗଡିଆ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡିଆ ପଞ୍ଚାୟତରେ ଆଗାମୀ ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ସମିତି ସଭ୍ୟ ଅରୂପାନନ୍ଦ ଜେନାଙ୍କ ନେତୃତ୍ୱରେ କଣ୍ଟିଗଡିଆ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଞ୍ଜୀବ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ବିଜେଡି ମହାସଚିବ ପ୍ରିୟନାଥ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଜିଲ୍ଲା ବିଜେଡି ଉପସଭାପତି ଯତୀନ୍ଦ୍ର ପ୍ରଧାନ, ଜିଲ୍ଲା ବିଜେଡି ସମ୍ପାଦକ ଅମୀୟ ପରିଡ଼ା, ପୂର୍ବତନ ଯୁବ ବିଜେଡି ସଭାପତି ପ୍ରସନ୍ନ ରାଉତ ଯୋଗ ଦେଇଥିବା ବେଳେ ପ୍ରଫୁଲ୍ଲ କୁମାର ବେହେରା, ରାଖାଲ ମହାନ୍ତି, ବିଶ୍ୱରଞ୍ଜନ ପ୍ରଧାନଙ୍କ ସମେତ ପଞ୍ଚାୟତର ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବହୁ ମହିଳା ଯୋଗ ଦେଇଥିବା ବେଳେ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିବା ଜନସାଧାରଣଙ୍କୁ ବିଜୁ ଜନତା ଦଳର ସମସ୍ତ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଆସନ୍ତା 1 ତାରିଖରେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନା ଅଜୟ କୁମାର ପ୍ରଧାନ, ମୁଁ ଜଣେ ବିଜୁ ଜନତା ଦଳ ସକ୍ରିୟ କର୍ମୀ। ନିର୍ବାଚନ ପୂର୍ବରୁ ଯେଉଁ ତା ପୂର୍ବରୁ ଆମେ ଯେଉଁ କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ତରଫରୁ ଯେଉଁ କର୍ମୀ ବୈଠକ ଡକା ହେଇଛି, ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ତାହାକୁ ଆମେ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ମୁଖ୍ୟ ଏ କର୍ମୀ ବୈଠକର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଯେତେ କାର୍ଯ୍ୟକ୍ରମ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସବୁଯାକ କାର୍ଯ୍ୟକ୍ରମ ଏବଂ ନବୀନ ଗ୍ୟାରେଣ୍ଟି ଏବଂ ମା ମାନଙ୍କର ଯେଉଁ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ପେନ୍ସନ୍, ଯେତେ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଆଗକୁ ହେବ, ତାକୁ ଅବଗତ କରିବା ପାଇଁ ଆଜି ଏ ବିଜୁ ଜନତା ଦଳ କର୍ମୀ ବୈଠକ।
ନବୀନ ଗ୍ୟାରେଣ୍ଟି ପାଇଁ ଲୋକମାନେ ଅଧିକ ଆକର୍ଷିତ ହୋଇ ବିଜେଡି ଆଡ଼କୁ ଆସୁଛନ୍ତି କି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ନବୀନ ଗ୍ୟାରେଣ୍ଟି, 5Tର ନବୀନ ଗ୍ୟାରେଣ୍ଟି ଏଇଟା ନିଶ୍ଚିନ୍ତ। ଆଗାମୀ ଦିନରେ ଯେଉଁ ନବୀନ ବାବୁ କଥା କମ୍, କାମ ବେଶୀ କରନ୍ତି, ଯାହାଫଳରେ ଆମେ ଆଜି ସେ ବିଶ୍ୱାସ କରୁଛୁ 5T ନବୀନ ଗ୍ୟାରେଣ୍ଟି ଏଇଟା ନିଶ୍ଚିନ୍ତ, ଏଇଟା ନିଶ୍ଚିନ୍ତ ହେବ।
ମୁଁ କଣ୍ଟିଗଡ଼ିଆ ବିଜୁ ଜନତା ଦଳର ସଭାପତି ଶ୍ରୀ ସଞ୍ଜୀବ କୁମାର ଜେନା। ଆଜି ଆମେ ଏଠି ବିଜୁ ଜନତା ଦଳର ଯେଉଁ କର୍ମୀ ସମ୍ମିଳନୀ କରିଛୁ, ଲୋକ ଯେଉଁମାନେ ବିଗତ ଦିନରେ ବିଜୁ ଜନତା ଦଳରୁ ସବୁ ପ୍ରକାର ଲାଭ ପାଇଛନ୍ତି, ସବୁ ବିଷୟରେ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା କରିଛନ୍ତି, ଫଳପ୍ରଦ ହେଇଛି। ତେଣୁକରି ସେଥିପାଇଁ ଏ ଯେଉଁ ନିର୍ବାଚନ ସଭା, ଏହି ସଭାରେ ଆମେ ଡାକିଛୁ ଲୋକଙ୍କୁ, ଆଉ ଯେଉଁ ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି କାର୍ଡ଼ ଦେଇଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ ଆମେ ଆଜି ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିଛୁ।
ଆଜ୍ଞା, ଏ ବୈଠକରେ, କର୍ମୀ ସମ୍ମିଳନୀ ଦେଖାଯାଉଛି ବହୁତ ମହିଳା ଯୋଗ ଦେଇଛନ୍ତି, ଏହା ପଛରେ କାରଣ କ'ଣ?
ଆପଣ ଜାଣନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ମହିଳା ଯେଉଁ ସଶକ୍ତିକରଣ କରିଛନ୍ତି, ସେଥିପାଇଁ ମହିଳାମାନେ ଉଜାଗର ହେଇ ନବୀନ ପଟ୍ଟନାୟକକୁ ସଂକଳ୍ପବଦ୍ଧ ହେଇଛନ୍ତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆପଣ ଯେଉଁ କହୁଛନ୍ତି ମହିଳାମାନେ, ବର୍ତ୍ତମାନ ସବୁ ସଭାରେ ଦେଖାଯାଉଛି ଯେ ମହିଳାମାନଙ୍କର ବେଶୀ ଇଣ୍ଟରେଷ୍ଟ ନବୀନ ପଟ୍ଟନାୟକଙ୍କ ପାଇଁ।
ନିର୍ଦ୍ଦିଷ୍ଟ ଭାବରେ କହିବେ କି ମହିଳାମାନଙ୍କ ବଳ ବିଜୁ ଜନତା ଦଳ?
ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି ଯେ କି ମିଶନ ଶକ୍ତି ଜରିଆରେ ମହିଳାମାନେ ଯେଉଁ ଉପକୃତ ହେଇଛନ୍ତି, ତାହା ବିଜୁ ଜନତା ଦଳର 100ରୁ 100%।
ନିଜେ ଦେଖୁଥିବେ, ଗୋଟେ ପଞ୍ଚାୟତର ଏଠି 2000 2500 ଲୋକ ଏଇ ଯେଉଁ ଗରମ ତାତିରେ ଆସି ପହଞ୍ଚୁଛନ୍ତି। ଏ ମା' ମାନେ କେମିତି ଆସି ବସିଛନ୍ତି, ପିଲା ବୁଢ଼ା କେତେ ବୟସ ଲୋକ ଆସି ବସିଛନ୍ତି, ଆପଣ ନିଜେ ବି ଦେଖିଛନ୍ତି। କେତେ ସେ ବିଜେଡ଼ିକୁ କେତେ ଭଲ ପାଆନ୍ତି, ବିଜେଡ଼ିକୁ ଭଲ ପାଆନ୍ତି ଏବଂ ପ୍ରଣବ ବଳବନ୍ତରାୟଙ୍କୁ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକକୁ ସେ ଭଲ ପାଆନ୍ତି।
ଆଜ୍ଞା, ଆଜି ଯେଉଁ
ଉନ୍ନତି କରିଛନ୍ତି ପ୍ରଣବ ବଳବନ୍ତରାୟ ଯିଏ, ସେ ଆପଣ ପଞ୍ଚାୟତରେ ଦେଖନ୍ତୁ, ବେକାରୀ ଠାରୁ, ଗାଁ ଠାରୁ, ରାସ୍ତା ଠାରୁ, ଘାଟ ଠାରୁ, ସ୍କୁଲ ଠାରୁ, କଲେଜ ଠାରୁ, ଘର ପର୍ଯ୍ୟନ୍ତ କାହାର ବି କଣ୍ଟିଗଡ଼ିଆ ପଞ୍ଚାୟତରେ ବାକି ନାହିଁ କି ଭତ୍ତା ବାକି ନାହିଁ, ଚାଉଳ ବି ବାକି ନାହିଁ, ସବୁ ସ୍ଥିତି ଦେଇଛନ୍ତି। ସେଇଥିପାଇଁ ସେ ଆଗ୍ରହୀ, ମନ ଖୁସି ହେଇ ସେ ବିଜୁ ଜନତା ଦଳରେ ପଡ଼ି ରହିଛନ୍ତି।